ହୋ, ଏ କୁଆଡ଼େ ଗଲେ କେଜାଣି? ଇଏ ରାଣୀ ମଣିମାଳାକୁ ଧରି ସାଙ୍ଗରେ ଆସୁଛନ୍ତି ନା ମତେ ସବୁଦିନ ପାଇଁ ଭୁଲି ସେ ରାଣୀ ମଣିମାଳାକୁ ଧରି ଥେଇ ଥେଇ ହଉଛନ୍ତି ମ? ନା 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 ନା, ସେ ମତେ କଥା ଦେଇଛନ୍ତି ମାନେ ନିଶ୍ଚୟ ଧରି ଆସିବେ ସେ ରାଣୀ ମଣିମାଳାଟାକୁ। ଆଉ ସେଇଟାକୁ ଆଜି ମୁଁ ନିଜେ ମୋ ହାତରେ ବଦ୍ଧ କରିବି, ବଦ୍ଧ।
ନୁପୁର,
ଆରେ।
ଆମ ପଥର କଣ୍ଟା ଫୁଲ ସଫା।
ନାଥ! ନାଥ, ଆରେ ଏ ତମେ କଣ ଏକା ଚାଲି ଆସିଲ ଯେ? ହେଲେ ସେ ରାଣୀ ମଣିମାଳା ସେଇଟା ଗଲା କୁଆଡେ?
ନୁପୁର।
ଆରେ ସେଇଟାକୁ ପରା ମୁଁ ବଦ୍ଧ କରିବି ବୋଲି ଚାହିଁ ବସିଛି, ହେଲେ ତମେ ଏକା ଚାଲି ଆସିଛ, ସେ ରାଣୀ ମଣିମାଳା ଗଲା କୁଆଡେ?
ହଁ ନୁପୁର, ଆରେ ଶାସ୍ତ୍ର ପରା କହିଛି, ମର୍ତ୍ତ୍ୟ ମଣ୍ଡଳେ ଦେହ ବହି ଦେବତା ହେଲେ ବି ମରଇ।
ହଁ। ହଁ। ମାନେ?
ଆଉ ସେମାନେ ବଞ୍ଚିବେ କିପରି?
ଓହୋ, ତମେ ଯାହା କହୁଛ ମୁଁ ବୁଝୁଛି, ହେଲେ ତମ ନିଜ ଆଖିରେ ତମେ ତାଙ୍କର ଶବକୁ ତମେ ଦେଖିଛଟି?
ହଁ। ଆରେ ଶବ ନୁହେଁ, ତାଙ୍କର ହାଡ଼, ମାନେ ଅସ୍ଥି।
ଆଉ? ହଁ। କଣ?
ଅସ୍ଥି ପଡ଼ିଛି ବନ ମଧ୍ୟରେ, ତାକୁ ଖାଇ ଯାଇଛନ୍ତି ବନ୍ୟ ଜନ୍ତୁ ମାନେ।
ହଁ। ଏଇଠି ନାଥ, କଣ କହିଲ ତମେ?
ନୁପୁର।
ନାଇଁ ନାଇଁ, କଣ କହିଲ?
ହଁ।
ତମେ ତାଙ୍କର ଖାଲି ଦେଖିଛ ଅସ୍ଥି, ତାହେଲେ ଆମର ତ ସବୁ କଣ୍ଟା ଗୁଡା ପୁରା ସଫା, ନଥିବ ବଂଶ ନା ବାଜିବ ବଂଶୀ।
ହଁ। ତେବେ ଆଉ ବିଳମ୍ବ କାହିଁକି ନୁପୁର?
ହଁ।
ଆସ।
ହଁ।
ଆସ, ଯିବା ଆମ୍ଭେ ରାଜପ୍ରସାଦେ।
ହୁଁ, ଚାଲନ୍ତୁ ନାଥ।
ନିଷ୍କଣ୍ଟକ ଭାବେ ଶାସନ କରିବା ସିନ୍ଧୁ ରାଜ୍ୟ ପ୍ରଜା।
ହୁଁ। ହଁ ହଁ, ତମେ ଠିକ କହିଛ।
ଆସ।
ଚାଲନ୍ତୁ ନାଥ, ଚାଲନ୍ତୁ।
ଆସ ନୁପୁର। ଆରେ ବୀରସେନ, ଆରେ ତୁ ବଞ୍ଚିଛୁ?
ଆଉ ତୁ କଣ ଭାବିଛୁ?
ହଁ।
ରାମ ନାମ ସତ୍ୟ ହେ।
ହଁ।
ଆରେ ରୁହ ମ, କଣ କହିଲ ତମେ?
ହଁ।
ନାଇଁ, କଣ କହିଲ?
ନୁପୁର।
ହେ ବୀରସେନ, ଏଇ କୋଉ ବୀରସେନ ବା?
ହଁ।
ହଁ, ବୀରସେନକୁ ତ ବଡ ରୋଗ ହେଇଥିଲା ଯେ ସେଇଟା କୋଉ ଦିନଠୁ ମରିଯାଇଛି।
ହଁ।
ସେ ବଞ୍ଚିବ ଯେ ଆଉ ଏଠିକି ଆସିବ?
ହଁ।
ଆଉ ତାପରେ ତମେ ବା ଏଠିକି ଆଗରୁ କହୁଥିଲ ତମେ ଖାଲି ଦେଖିଛ ତାଙ୍କର ଅସ୍ଥି, ଆଉ ତମେ ଯଦି ତାଙ୍କର ଅସ୍ଥି ଦେଖିଛ ତାହେଲେ ଏଇଟା କିଏ?
ନୁପୁର। ହଁ।
ଏଇଟା ହଉଛି ଗୋଟେ ଗଧ ପାଗଳ।
ଠିକ କଥା।
ତମେ ଯେତେ ଶୀଘ୍ର ପାରୁଛ ଏଇଟାକୁ ମଧ୍ୟ ବଦ୍ଧ କରିଦିଅ, ତା ନହେଲେ ଏଇଟା ପୁଣି ଆମର ଆହୁରି ଗୋଟିଏ କଣ୍ଟକ।
ହଁ।
ଏ ମାନ ସିଂ,
ହଁ।
ହଁ ବୀରସେନ,
ମୁଁ କିଏ ରାଣ୍ଡି କି ବୁଝାବେ?
ଯେତେ ଶୀଘ୍ର ପାରୁଛୁ ମୋ ସମ୍ମୁଖ ପଳାଇ ଯା।
ଆଉ ଯଦି ନଯାଏ?
ମରିବୁ, ମରିବୁ ରେ ବୀରସେନ, ମୁଁ ତତେ ଆଜି ବଧ କରିବି।
ଉଠା, ଉଠାରେ ମାନ ଗୋବିନ୍ଦ, ତୋ ତରୁଆଲା ଉଠାବେ।
ମରିବ କଣ ମ, ମାରି ଦଉନ। ଆରେ କଣ ହେଲା ମ? ହେ ନାଥ, ଏ ତମେ କଣ ପାଗଳ ହେଲା ନା କଣ ଯେ?
ନୁପୁର।
ଆରେ ମୁଁ ସିଂହାସନରେ ବସିଥିଲି, ତମେ ମତେ କଣ ପାଇଁ ପେଲି ଦେଲ ଯେ?
ଆରେ ସବୁ ବୃଥା, ସବୁ ବୃଥା।
ମାନେ?
ଏ କଣ ବୃଥା ମ?
ହଁ।
ତା ମାନେ ମୋର ଏ ରାଣୀ ପଦଟା କଣ ବୃଥା?
ବୃଦ୍ଧ।
ନା, ଜମା ନୁହଁ, ଜମା ନୁହଁ।
ହଁ।
ମାନସିଂ, ପ୍ରଭଞ୍ଜନ ମାନ
ହଁ। ହେ ମା!
ମନେ ଅଛି?
ହଁ।
ମନେ ଅଛି ମାନସିଂ, ତୋର ସେଇଦିନ କଥା?
ହଁ।
କଣ କହୁଛି କଣ ଶୁଣୁଛ?
ମନେ ଅଛି?
ତମ ମୁଣ୍ଡ।
ମାନେ।
ହଁ, ହେ, କଣ ସେ କହୁଛି?
ହଁ।
ଗୋଟେ ପାଗଳଟା, ତମେ ତା କଥା ଶୁଣୁଛ, ମୁଁ ଜାଣିପାରୁନି।
ମନେ ପଡୁନି ନା?
ହେଇଠି ନାଥ,
ବୁଝେଇ ଦଉଛି ରେ ମାନସିଂ, ଗୋଟି ଗୋଟି କରି ସବୁ ବୁଝେଇ ଦବ।
ହେ ନାଥ ମ, ଏ କଣ ସତରେ ରାଜା ବୀରସେନ ନା କଣ ଜଣା ପଡୁଛି? ହେଇଥିବେ ବୋଧେ। ନା ନା, ମୁଁ ଯାଉଛି ମଙ୍ଗିଯିବି। ମହାରାଜ, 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 ମୁଁ ଚିହ୍ନି ପାରିଲିନି କି ଜାଣିପାରିଲିନି ଆପଣଙ୍କୁ। ମୁଁ ପାଗଳ ବୋଲି କହିଦେଇଛି, ମତେ କ୍ଷମା କରିଦିଅ। ମୁଁ କିଛି ଜାଣୁନି, ମୁଁ ଅଧମ, ମୁଁ କିଛି ଜାଣିନି, ମତେ କ୍ଷମା କରିଦିଅ।
ନୁପୁର,
ହଁ ମହାରାଜ।
ତୁ ହଉଛୁ ମୋ ଘରର ଦାସୀ ଚାକରାଣୀ, ମାଲିକିଆଣୀ ହୋଇ ବସିଛୁ।
ହଁ। ନା ନା, ହେଇନି, ହବାକୁ ଯାଉଥିଲି, ଆଉ ହେବିନି।
ରାଣ୍ଡି, ତୋର ସବୁ ନାଟର ଗୋବର୍ଦ୍ଧନ, ତୁ ସବୁ
ସବୁ ଯାକ ନାଟକ ବର୍ତ୍ତମାନ।
ନାଇଁ ନାଇଁ ନାଇଁ
ନାଟ
ହଁ
ନାଇଁ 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 ନାଇଁ,
କରୁଛୁ।
ହଁ ହଁ ହଁ
ଆପଣ ଭୁଲ ବୁଝିଛନ୍ତି, ଆପଣ ଜାଣିନାହାନ୍ତି। ସବୁ ନାଟର ଗୋବର୍ଦ୍ଧନ ହଉଛି ପ୍ରଭଞ୍ଜନ।
ହଁ।
ଏ ବାଡ଼ିଖିଆ ସବୁ ମୂଳରେ ଅଛି।
ହ୍ୟାଲୋ।
ଏ ପାଟି ଚୁପ୍ କରିବ।
ଏ।
ଏ କଥା କହିଦଉନି, କଥା ପରେ କହୁଛି।
ଆଚ୍ଛା, କହ।
ହଁ, ମୁଁ ତ ମନା କରୁଥିଲି ନା, ଏସବୁ କଣ ଦରକାର ଥିଲା ଆମର କହିଲ?
ହଁ।
ଏ ରାଜା ଏ ରାଣୀ କଣ ଦରକାର ଥିଲା?
ହଁ।
ଆଉ ତମେ ମାଡ଼ ଖାଇବନି ଆଉ କଣ ମୁଁ ଖାଇବି?
ହ୍ୟାଲୋ।
ଏଇଠି ମହାରାଜ, ତମେ ଆହୁରି ତାକୁ ମାରୁନ, ମୁଁ ବସିକି ତାଳି ମାରିବି।
ହଁ, ବହୁରୂପୀ। ଏଇ, ତୋର କେତେ
ହଁ।
ଆଚ୍ଛା,
ରୂପ କିଲୋ?
ହଁ, ଆଉ କଣ ହେଲା ବା?
ତୋର କେତେ ରୂପ? ହଁ।
ଆଉ କଣଟା ହେଇଛୁ?
ତୁ ଗୋଟେ ବହୁରୂପୀ ଏଣ୍ଡୁଅ। ମୁଁ ତୋତେ ଆଜି ବଦ୍ଧ କରିବି।
ମତେ?
ହଁ।
ଏ ପୁଅ, ଚିହ୍ନିଛୁ କିଏ ମତେ?
ହଁ। ହଁ, ଚିହ୍ନିଛି।
ଚିହ୍ନିଛୁ? ପାଟି ଚୁପ୍ କରିକି ଠିଆ।
ମରିଯା, ମରିଯା, ମରିଯା ବା।
ମରିଗଲି। କାହିଁକି ବା?
ତୁ ଶୀଘ୍ର ମରିଯା। ହଁ।
କଣ କାନ୍ଦି ପକେଇଲି ବୋଲି ମରିଯିବି ନା କଣ ବା?
ନା।
ମରିବାକୁ କିଏ କୋଉଠି ଭଲ ବାଛ, ମୁଁ ମରିଯିବି ବା।
ହଁ, ବଞ୍ଚିବୁ ତୁ?
ଏ ତୁ ମରିଯାଉନୁ।
ହଁ, ଫୋପାଡ଼ି ଦେ।
ଏ ମୁଁ ରାଣ୍ଡ ହେଇଯିବି, କାଚ ଫୋପାଡ଼ି ଦେବି। କଣଟା ହେଲା ତୁ?
ହଁ।
ଏ ପାଟି ଚୁପ୍।
ମହାରାଜ,
ବକର ବକର ଚାଲିଛି। ତୁ କିଛି ଜାଣିନୁ, ସିଏ କିଛି ଜାଣିଛି। ଜାଣିଛି କି ଏବେ ସାଲା ରାଣ୍ଡି, ତୁ ସବୁ ନାଟ
ନା ନା ନା, ମୁଁ
ହଁ,
କ୍ଷମା କରିଦିଅ, ମୁଁ ଏମିତି।
କ୍ଷମା? ହଁ, ସିଏ କଣ କ୍ଷମା କରିବ ବା? ମୁଁ ତ ତୋତେ ଆଜି ବଧ କରିବି।
ହଁ।
ହଁ, କଣ ଦରକାର ଥିଲା ହେଲେ କହୁଥିଲୁ?
ସେଇଠି ଠିଆ ହୁଅ,
ହଁ ମହାରାଜ,
ହଁ।
ଅଧିକ କଥାବାର୍ତ୍ତା।
ମହାରାଜ।
ତୋତେ ହତ୍ୟା କରିବି।
ଆଉ ଦେଖିବି ଆଜି କିପରି ରକ୍ଷା କରିବ ପାଷାଣ୍ଡୀ ଶିବାନୀ। ଆଜି ମରିବୁ ତୁ ମୋହର ହସ୍ତରେ। ଆରେ ଡାକ ଶିବାନୀକୁ, ଡାକ, ତୋତେ ରକ୍ଷା କରିବ।
ମାତା,
ମାତା ଶିବାନୀ, ଅସମ୍ଭବ। ମାତା।
ଏ ପାପାଚାରୀ କାଳଗୃହ ଶନି, ତୋର ଏପରି ଦୁର୍ବାର ସାହସ ହେଲା କିପରି? ହଁ, ମୋର ଭକ୍ତକୁ ମାରିଦେଇ ତୁ ପୁଣି ବଡ଼ ହେବୁ ଏଇ ଦୁନିଆ ଦାଣ୍ଡରେ?
ଶିବାନୀ, ମୁଁ ନିଶ୍ଚୟ ବିନାଶ କରିବି ରାଜା।
ଶନି,
ଆଉ ଦେଖିବି କିପରି ତୁ ରକ୍ଷା କରିବୁ ମୋହର କବଳୁ।
ଗ୍ରହରାଜ ଶନି, ମୁଁ ଦେଖିବି ମୋରି ଭକ୍ତକୁ ତୁ କିପରି ବଧ କରିବୁ ଏଇ ଦୁନିଆ ଦାଣ୍ଡରୁ।
ଶିବାନୀ, ଶିବାନୀ,
ମୁଁ ଆଜି ଏଇ ତ୍ରିପୁରା ମଧ୍ୟରୁ ଲିଭାଇ ଦେବି ଏ ଗ୍ରହ ରାଜ ଶନିର ନାମ।
ଚଣ୍ଡୀ ଶିବାନୀ, ଆଜି ପାଇବୁ ଉପଯୁକ୍ତ ଶାସ୍ତି।
ଶନି, ମୁଁ ଆଜି ତତେ।
ଶନିଦେବ, ତମେ ଏ କଣ କରିବାକୁ ଯାଉଛ? ଶନିଦେବ, ନିଜକୁ ବଡ଼ କରିବାକୁ ଯାଇ ଧ୍ୱଂସ କରିବାକୁ ଚାହୁଁଛ ତମେ ଏ ବିଶ୍ୱ ଚରାଚର।
ପ୍ରଭୁ,
ଏଇଟା କଣ ତୁମର ବଡ଼ପଣିଆ?
ପ୍ରଭୁ, ଆଉ ତମେ କଣ ଚାହୁଁଛ? ଏ ପାପାଚାରୀ କାଳଗୃହ ଶନି ମୋର ଭକ୍ତକୁ ମାରିଦେଇ ସେ ପୁଣି ବଡ଼ ହେବ ଏଇ ଦୁନିଆ ଦାଣ୍ଡରେ?
ଶିବାନୀ,
ତମେ କଣ ଏହା ଚାହୁଁଛ ନାରାୟଣ? ତମେ କଣ ଏହା ଚାହୁଁଛ?
ନା ନା ଦେବୀ ଶିବାନୀ, ମୁଁ ତାହା ଚାହୁଁନାହିଁ।
ପ୍ରଭୁ,
କିନ୍ତୁ ତୁମ ଦୁହିଁଙ୍କ ମଧ୍ୟରେ କେହି ନୁହେଁ ସାନ।
ପ୍ରଭୁ,
ତୁମେ ଦୁହେଁ ଦୁହିଁଙ୍କୁ ସମାନ।
ପ୍ରଭୁ,
ତୁମ ଦୁହିଁଙ୍କର ଶକତି ମଧ୍ୟ ଅପାର।
ପ୍ରଭୁ,
ଶୁଣ ମୋ ରାଗିରା, ମୋଗିରା, ଧ୍ୱଂସ କର ନାହିଁ ତୁମେ, ଧ୍ୱଂସ କର ନାହିଁ ତୁମେ ସାରା ସଂସାର ମାନ ମୋଗିରା। ଜଳିବ ଏ ତିନି ପୁରା, ଜଳିବ ଏ ତିନି ପୁରା କୋପରେ ତୁମାର, କଳହ ନ କରି ଦୁହେଁ କ୍ରୋଧ ଶାନ୍ତ କର। ଜଳିବ ଏ ତିନି ପୁରା, ଜଳିବ ଏ ତିନି ପୁରା ସମାନ, ଦୁହିଁଙ୍କ ଶକ୍ତି ସମାନ, କେହି ନୁହେଁ ସାନ। କଳି କର ସମାଧାନ, ନ ହୁଅ ଉଚ୍ଛନ୍ନ। ଦୁହିଁଙ୍କ ଶକ୍ତି ସମାନ, ଦୁହିଁଙ୍କ ଶକ୍ତି ସମାନ, କେହି ନୁହେଁ ସାନ। କଳି କର ସମାଧାନ, ନ ହୁଅ ଉଚ୍ଛନ୍ନ। ଫେରି ଯା ଅପୁର, ଫେରି ଯା ଅପୁର, ଆରତ ଗିର ମାନ ମୋ ଗିରା।
ପ୍ରଭୁ, କ୍ଷମା କର ପ୍ରଭୁ, କ୍ଷମା କର ମୋର ଅପରାଧ। ଆଜିଠାରୁ ଆମ କଳି ହେଲା ସମାଧାନ। କ୍ଷମା କର ପ୍ରଭୁ, କ୍ଷମା କର ମୋତେ।
ହଁ ହଁ ନାରାୟଣ, କ୍ଷମା କରିଦିଅନ୍ତୁ ମୋର ଅପରାଧ। ଆଜିଠାରୁ ଆମ ଦୁହିଁଙ୍କର କଳି ହୋଇଲା ସମାପ୍ତ। କ୍ଷମା କରିଦିଅନ୍ତୁ ନାରାୟଣ, କ୍ଷମା କରିଦିଅନ୍ତୁ ମୋର ଅପରାଧ।
ଭକ୍ତ ରାଜା ବୀରସେନ, ଆଉ ବିଳମ୍ବ କାହିଁକି ଭକ୍ତ?
ପ୍ରଭୁ,
ଆଜିଠାରୁ ତୁମ ଦୁଃଖର ଦିନ ସରିଯାଇଛି, ଆସିଛି ତୁମ ସୁଖର ଦିନ।
ପ୍ରଭୁ,
ଆଉ ବିଳମ୍ବ ନ କରି କର ତୁମେ ବେଣୀଙ୍କର ପୂଜା ଆରାଧନା।
ପ୍ରଭୁ,
ଆଜିଠାରୁ କୀରତି ରହିବ ତୁମର ଯୁଗ ଯୁଗ।
ପ୍ରଭୁ, ଜୟ ମହାଶକ୍ତିମୟୀ ମାତା ଶିବାନୀଙ୍କର, ମାତା ଶିବାନୀଙ୍କର, ମାତା ଶିବାନୀଙ୍କର ଜୟ। ଜୟ ଗ୍ରହରାଜ ଶନିଦେବଙ୍କର ଜୟ। ଜୟ ଗ୍ରହରାଜ ଶନିଦେବଙ୍କର ଜୟ। ଜୟ ଗ୍ରହରାଜ ଶନିଦେବଙ୍କର ଜୟ। ଗୋଲକ ବିହାରୀ ନାରାୟଣଙ୍କର ଜୟ। ଗୋଲକ ବିହାରୀ ନାରାୟଣଙ୍କର ଜୟ। ଗୋଲକ ବିହାରୀ ନାରାୟଣଙ୍କର।
ସଙ୍କଟରେ ଥରେ ପଡ଼ିଗଲେ ତାର ସ୍ନେହ ଧରି ସାଜେ ପାଳ ଦଉଡ଼ି। ସେ ଦଉଡ଼ି ଥରେ ବନ୍ଧ ହେଲା ପରେ ଜୀବନ ପାଲଟେ କଳି କଉଡ଼ି। ବୁଝାମଣା ଥରେ ଭୁଲି ଗଲେ ଭରସା ତମରେ ସମାଧି ଭିତରେ। ଜୀବନ ବାଟରେ, ଜୀବନ ବାଟରେ ଖସିଲା ପାଦ, ହଜିଗଲା ମୋ ପୁନେଇ ଚାନ୍ଦ, ହଜିଗଲା ମୋ ପୁନେଇ ଚାନ୍ଦ, ହଜିଗଲା ମୋ ପୁନେଇ ଚାନ୍ଦ, ହଜିଗଲା ମୋ। ଚାନ୍ଦ।